କଳାହାଣ୍ଡି ଜିଲ୍ଲାର ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଆଜି ସଂଗଠନର ସଭାପତି ପ୍ରମୋଦ ସାହୁ, ସମ୍ପାଦକ ନବୀନ କୁମାର ଶାହ ଏବଂ ସଂଗଠନର ବିକାଶ ପ୍ରଧାନ, ଗୋଲକ ପ୍ରଧାନ, ସୁବ୍ରତ ପ୍ରଧାନ, ମନୀଷ ଶାହ, କିଶୋର ବାଗ, ସୁଧୀର ମାଝୀଙ୍କ ସହଯୋଗରେ ବଡ଼ଚେରେଙ୍ଗା ଗ୍ରାମ ପଞ୍ଚାୟତର ଗରଗାବ ଗ୍ରାମରେ କ୍ଲିନ୍ କଳାହାଣ୍ଡି ନାମରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗରଗାବ ଗ୍ରାମବାସୀଙ୍କୁ ସଚେତନତା କରାଇବା ସହିତ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା, ନଳକୂପ, ପୋଖରୀ ଏବଂ ନାଳ ନର୍ଦ୍ଦମା ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ ପ୍ରଧାନ ଓ ଅନ୍ୟାନ୍ୟ ୱାର୍ଡ ମେମ୍ବରମାନେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଂଗଠନର ସଦସ୍ୟମାନେ ରୋଗୀ ପାଇଁ ଗତ 6 ମାସ ମଧ୍ୟରେ 288 ୟୁନିଟ୍ ରକ୍ତ ବ୍ୟବସ୍ଥା କରିଆସୁଛନ୍ତି। ଏହା ସଙ୍ଗେ ବର୍ତ୍ତମାନ କଳାହାଣ୍ଡିକୁ କେମିତି ଆଗେଇ ନେବେ ସେହି ପ୍ରଚେଷ୍ଟା ରଖି ସେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଗତ କିଛି ଦିନ ପୂର୍ବେ କ୍ଲିନ୍ କଳାହାଣ୍ଡି ନାମରେ ଧର୍ମଗଡ଼ଠାରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ଆଗକୁ ସ୍ୱଇଚ୍ଛାରେ ରକ୍ତଦାନ ଓ ପାଇଖାନାକୁ ନେଇ ଲୋକଙ୍କୁ ଜାଗ୍ରତ କରିବେ ବୋଲି ସଂଗଠନର ସମ୍ପାଦକ ନବୀନ କୁମାର ଶାହ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।